ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନ ସୂର୍ଯ୍ୟନାରାୟଣ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ପ୍ରିୟାତ୍ମନ, କାଳିଆ ସାଆନ୍ତଙ୍କର କଥା ଶ୍ରବଣ କରୁଛି। ଯିଏ ଯେପରି ତାଙ୍କୁ ଭାବିବ, ସିଏ ତାଙ୍କୁ ସେଇ ପ୍ରକାର ଭାବରେ ପାଇବ। ତମେ ତାଙ୍କୁ ଯାହା ମାଗିବ, ସିଏ ତମକୁ ତାହା ହିଁ ଦେବେ। ତମେ ଭକ୍ତି ମାଗିଲେ ଭକ୍ତି ଦେବେ, ମୁକ୍ତି ମାଗିଲେ ମୁକ୍ତି ଦେବେ, ଧନ ମାଗିଲେ ଧନ ଦେବେ। ଆପଣ ପଚାରନ୍ତୁ, ଆପଣ ମାଗିଛନ୍ତି, ଆପଣଙ୍କୁ ମିଳିଛି କି ନାହିଁ? ସବୁ ମିଳିଛି, କିନ୍ତୁ ଆମେ ଅସନ୍ତୁଷ୍ଟା, ଦ୍ୱିଜାନଷ୍ଟା। ଆମେ ପାଇଛେ, ଆମକୁ ଆହୁରି ଦରକାର। ବିଷ୍ଣୁପ୍ରିୟା ଖୋଜୁଛି ଯାହାକୁ, ସେ ଧନ ଖୋଜୁନି, ରତ୍ନ ଖୋଜୁନି, ମାଣି ମାଣିକ୍ୟ ଖୋଜୁନି, ମର୍ଯ୍ୟାଦା ଖୋଜୁନି, କାଳିଆ ସାଆନ୍ତଙ୍କୁ ଖୋଜୁଛି। ଦିଲ୍ଲୀର ଜୟପୁରରେ ସେ ବିରାଜମାନ କରିଛି। ଦେଖିନି, ଖାଲି ଶୁଣି ଶୁଣିକିରି, ମହିମା ଶୁଣି ଶୁଣିକିରି, ମୋ ମହାପ୍ରଭୁ କାଳିଆ ସାଆନ୍ତ ଏମିତି, ଜଗନ୍ନାଥ ଏମିତି, ତାଙ୍କର କ୍ଷେତ୍ର ଏମିତି, ତାଙ୍କର ସେବା ଏମିତି, ତାଙ୍କର ସେବକ ଏପରି, ତାଙ୍କର ନୀତି ଏପରି, କାନ୍ତି ସେବା ପୂଜା ସବୁ ଶୁଣିକିରି ତାଙ୍କ ପ୍ରତି ଶ୍ରଦ୍ଧା ଜାତ ହେଇଛି। ଭଗବାନ ମଧ୍ୟ ସେମିତି, ଯିଏ ତାଙ୍କୁ ଖୋଜନ୍ତି ଯେମନ୍ତ ଭାବରେ, ସେ ତାଙ୍କୁ ପାଆନ୍ତି ସେମନ୍ତ ପ୍ରକାରେ। କାଳିଆ ସାଆନ୍ତ ପହଞ୍ଚନ୍ତି କୋଉ ରୂପରେ ତ ଯୋଗସୂତ୍ର ସ୍ଥାପନ କରିବେ ନା, ସେ ଛାଡ଼ିଦେବେନି। ତାଙ୍କୁ ଯିଏ ଖୋଜେ ବା ତାଙ୍କ ପାଖକୁ ଯିଏ ଥରେ ଯାଏ, ସିଏ ଆଉ ବାହୁଡ଼ି ଆସେ ନା। ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯିଏ ମୋ ସ୍ଥାନକୁ, ମୋ ଧାମକୁ ଯାଏ, ସିଏ ଆଉ ବାହୁଡ଼ି ସେଠୁ ମତେ ମୋ ପାଖରୁ ଆସିପାରେ ନା। ସେ ହେଉଛି ସେ ଧାମର ଲକ୍ଷଣ ଗୁଣ, ସେ ତାକୁ ଛାଡ଼ିଦେବନି, ସେ ତାକୁ ଜାବୁଡ଼ିକି ଧରିବ। ତଦ୍ଧାମಂ ପରମଂ ମମ ଯଦଗତ୍ୱା ନ ନିବର୍ତ୍ତନ୍ତେ। ଯିଏ ଥରେ ସେଠିକି ଗଲା, ନ ନିବର୍ତ୍ତନ୍ତେ, ସିଏ ଆଉ ବାହୁଡ଼ି ଫେରି ପାରିବନି। ବିଷ୍ଣୁପ୍ରିୟାର ଭକ୍ତିରେ, ପ୍ରେମରେ, ଶ୍ରଦ୍ଧାରେ ମହାପ୍ରଭୁ ଗୋଟେ ନାଟକ କରି ଯାଇକରି ତଳୁଛ ମହାପାତ୍ରେ ଆମର ଚିଠାଟିଏ ଦେଇଛନ୍ତି, ଚୁମ୍ବନ ଲଗେଇ ତାକୁ ଆଦରରେ ଯେତେବେଳେ ବିଷ୍ଣୁପ୍ରିୟା ସେ ଘର ଭିତରେ ଦ୍ୱାର ଦେଇ ଯାହାକୁ କୋଟି କୋଟି ଜନ୍ମ ଜନ୍ମାନ୍ତରେ ଲୋକ ପାଇଯାନ୍ତି, ଯାହାକୁ ଖୋଜୁଥିଲା, ସିଏ ଆଜି କୋଟି ନିଧାନ ହେଇକି ତାଙ୍କ ପାଖକୁ ପତ୍ର ମାଧ୍ୟମରେ ତାଙ୍କରି ସେବକ ହାତରେ ଆସିଛନ୍ତି। ଚିରିଦେଲେ, ଦେଖିଲେ ଲେଖା, କଣ୍ଠ ହୋଇଲା ଗଦ ଗଦ, ଅଙ୍ଗେ ଜନମ ହେଲା ସ୍ୱେଦ, ପୁଲକ ହେଲା ରୋମାବଳି, ବଚନ ନ କହେ ସେବାଳି। ଜୋରୁ ବୁଦ୍ଧି ଜ୍ଞାନ ଛାଡ଼ି ଭାବ ସମୁଦ୍ରେ ଗଲା, ନୟନ ବୁଜି କଲା ଧ୍ୟାନ, ଦେଖିଲା ପ୍ରଭୁ ଭଗବାନ। ଯେଣେ ଚାହିଁଲେ ତେଣେ ହରି ଦିଶିଲେ ଶଙ୍ଖ ଚକ୍ରଧାରୀ। ଫିଟିଲା ଜନ୍ମ ବନ୍ଧ ତାର, ମନରେ କଲା ବିଚାର। ଯେତେବେଳେ ତାକୁ ପାଇଯାଇଛି, ତାର ସବୁ ବୁଦ୍ଧି ବିବେକ ସବୁ ହରେଇ ଯାଇଛି। ସେ ପାଗଳି ହେଇଯାଇଛି, ବାୟାଣୀ ହେଇଯାଇଛି। ଯୁଆଡ଼େ ଚାହୁଁଛି ସେ ଜଗନ୍ନାଥଙ୍କୁ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି ଯୁଆଡ଼େ ଚାହୁଁଛି। ପଶ୍ୟ ମୌନେନ ଚକ୍ଷୁଷା, ଚର୍ମ ଚକ୍ଷୁରେ ସେ ଅପୂର୍ବ ନେତ୍ରକୁ ବିଷ୍ଣୁପ୍ରିୟା ଯୁଆଡ଼େ ଚାହୁଁଛି ଦେଖୁଛି, ସେ ଅପୂର୍ବ ନେତ୍ରର ଶୋଭା ଦର୍ଶନ କରୁଛି। ପରମ ବ୍ରହ୍ମୋ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାମ ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ତା ନୟନ ଆଗରେ କେବଳ ଜଗନ୍ନାଥ ହିଁ ଅଛନ୍ତି। କି ବୁଦ୍ଧି ଏବେ କରିବ, ବିଷମ ଦୁଃଖେ ପଡ଼ିଲ, କି ଦ୍ରବ୍ୟ ଦେବୀ ତାଙ୍କ ପାଶ, ତାଙ୍କୁ ଅପୂର୍ବ ବାକିସ। ମହାପାତ୍ର ଲେଖିଛନ୍ତି। ମହାପାତ୍ରଙ୍କର ଭାବନା ଉତ୍ତମ ହେଲେ ମଧ୍ୟ ସେବକ ଲୋକ, ବ୍ରାହ୍ମଣ ଲୋକ ବାଟକୁ ଯାଇଛନ୍ତି, ଦି ପଇସା ନେଇକରି ଆସିଲେ ପିଲା ପାଠଟା ଚାଲିବ, ଷ୍ଟେଟ୍ ଚାଲିବ, ଗୁମାସ୍ତା ଚାଲିବେ, କେତେ କାମ। ହଁ, ସେ ତ ଛୋଟିଆ କଥା ନୁହେଁ, ଗୋଟିଏ ଗୋଟିଏ ଅନୁଷ୍ଠାନ ସିଏ। ହଁ।
ପଣ୍ଡା ଯାଇଛି, ଲେଖିଛି, କ'ଣ ଦେଲେ ପଠେଇଲେ, 5 ଟଙ୍କା ଦେଲେ, 3 ଟଙ୍କା ମହାପ୍ରଭୁଙ୍କୁ ଦବ, 2 ଟଙ୍କା ନିଜ ତେଲ ଲୁଣ ସଂସାର ଲଗେଇବ। ୟା ସତସିଦ୍ଧ କଥା। ସେ ପୁରା ଖାଇଯିବନି। ସେବକ କେବେ ମହାପ୍ରଭୁଙ୍କର ଟଙ୍କାଟାକୁ ପୁରା ଖାଇଯିବନି। ଟଙ୍କାକର ଚମ୍ପା ଫୁଲ ପଛେ ହଉ, ମାଳତୀ ମାଳ ଖଣ୍ଡେ ହଉ, ରାତିରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେଲା ବେଳକୁ କିଣିକିରି ଦବ। ମହାପ୍ରଭୁ ବେଶ ହଉଛନ୍ତି, କିଏ ଲାଇ କରନ୍ତି ମୋ ମାଳ? ମାଳ ଏଇ ସେବକ ପିଲା ଲାଇ କରନ୍ତି, ଏ ଶ୍ରୀକ୍ଷେତ୍ରର ଅଧିବାସୀ ଲାଇ କରନ୍ତି। ବଢ଼ିଆ ମାଳତୀ ଯାଇ ଜୁଇ ମାଳ ଯେତେବେଳେ ବିକ୍ରି ହୁଏ, ଏଇ ସେବକ ଲୋକମାନେ 200 ମାଳ ଲଗେଇ ଦେବୁ ମହାପ୍ରଭୁ। 200 ଟଙ୍କା, 400 ଟଙ୍କା ମାଳ ହେଲେ 400 ଟଙ୍କା ଦକ୍ଷିଣା। ସେବକ ହେଲେ ମଧ୍ୟ ଦକ୍ଷିଣା ଦିଅନ୍ତି, ଦକ୍ଷିଣା ନଦେଲେ ହେବନି। ସେବକଟିଏ ମାଳ ଦେଲେ ମଧ୍ୟ ସେ ଦକ୍ଷିଣା ଦେବ, ଦକ୍ଷିଣା ଦେଲେ ପୁଣ୍ୟ ଫଳ ମିଳିବନି। ମହାପ୍ରଭୁ ତାକୁ ଗ୍ରହଣ, ସମସ୍ତେ ସନ୍ତୁଷ୍ଟ ହେଲେ ମହାପ୍ରଭୁ ସିନା ତାକୁ ଗ୍ରହଣ କରିବେ। ତେଣୁ ସିଏ ମହାପ୍ରଭୁଙ୍କର ପରମ, ସେ ଯାଇଛନ୍ତି, ଲେଖିଛନ୍ତି, କ'ଣ ଦବ କ'ଣ? ଇଏ ବିଷ୍ଣୁପ୍ରିୟା କହୁଛି, ମୁଁ କ'ଣ ଦେବି ତାକୁ? ମୋତେ ଲେଖିଛନ୍ତି ଯେ ମୁଁ ଦେବି, ମୁଁ ପ୍ରଭୁ କ'ଣ ତାଙ୍କ ପାଖକୁ ପଠେଇବି? ମୁଁ ତାଙ୍କର କ'ଣ ଅଭାବ ଅଛି? କି ବୁଦ୍ଧି ପରମ ଲକ୍ଷ୍ମୀ ଯା ଘରଣୀ ପାଶେ ବସନ୍ତି ଅନୁକ୍ଷଣ, କିପରି ବାରି ଅଷ୍ଟନିଧି ଯାହାର ଆଜ୍ଞାକାରୀ ବିଧି, ସମସ୍ତ ରତ୍ନର ଆକାର ଯାହାର ନାମ ରତ୍ନାକର, ତାଙ୍କୁ କି ରତ୍ନ ଦେବୀ ଅବା ଏକଥା ନ ଦିଶିବ ଶୋଭା। ବଡ଼ ଲୋକକୁ ମୁଁ କ'ଣ ଦେବି? ତାଙ୍କର କ'ଣ ଅଭାବ ଅଛି? ରତ୍ନାଙ୍କର ସ୍ତବ ଗୃହಂ ଗୃହିଣୀ ଚ ପତ୍ନୀୟା। ମହାଲକ୍ଷ୍ମୀ ଯିଏ ଧନର ଅଧିକାରିଣୀ, ସିଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ବରୁଣ ରାଜା ଯେଉଁଠି ରତ୍ନର ସାଗର, ସିଏ ହେଉଛନ୍ତି ତାଙ୍କର ଶ୍ୱଶୁର। ଏଡ଼େ ବଡ଼ ଲୋକକୁ ମୁଁ କ'ଣ ଗୋଟେ ଅଣା ଓଜନରେ ଗୋଟେ କାଚ ମୁଦି ବସେଇକି ତାକୁ ଦେବି, ମୁଦିଟେ ଦେବି କି ତାବିଜଟେ ଦେବି କି ତୁଳସୀ ପତ୍ର କ'ଣ ଦେବି? ବିଚାର କରି କରି କହିଲେ, କୌସ୍ତବ ମଣି ପକେଇଛନ୍ତି ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଦେଖିଲେ ମହାପ୍ରଭୁ କ'ଣ ଆପଣ ସୁନା ଦେବେ? ଗୋଟେ ଗୋଟେ ହାତ ମହାପ୍ରଭୁଙ୍କର 40 କିଲୋ, 50 କିଲୋ, ଗୋଟେ ଗୋଟେ ହରିଡ଼ା ମାଳି ହେଉଛି 10 ଭରି, 15 ଭରି। ତାଙ୍କୁ ଆମେ ଦେବେ କ'ଣ? ତାଙ୍କୁ ଆମେ ଅଣାଙ୍କର ସୁନା ଚଢ଼େଇବା? ଆରେ ସିଏ ସେମିତି ସୁନା ଫୁନା କାହାଠୁ ନେବା ଲୋକ ନୁହନ୍ତି। ସିଏ ମହାପ୍ରଭୁ ଆମର, ସିଏ ସେମିତି ଠାକୁର ନୁହନ୍ତି ଆମର। ସିଏ ଦିଆ ନିଆ ଠାକୁର, ସେ ପ୍ରେମରେ ପ୍ରେମ ନେବା ଠାକୁର, ସିଏ ସେ ପ୍ରେମର ଠାକୁର, ଆନନ୍ଦର ଠାକୁର। ସେଥିପାଇଁ ଆନନ୍ଦ ବଜାର ଖୋଲିଛି। ଯାର ଶୟନେ ନାଗରାହେ ସହସ୍ର ଫଣା ମଣି ସୋହେ। ତାଙ୍କର ବିଚାର କରିକିରି କହିଲା, ମୁଁ ଆଉ ତାଙ୍କୁ ଦବାର ମୋ ପାଖରେ କିଛି ନାହିଁ। ଦର୍ଶନେ ପ୍ରାଣୀ ପାପ ହରେ, ଅନ୍ୟ କି ପୀଠ ଦେବୀ ତାରେ, ଆପମ ଆର୍ତିର ଆର୍ତ ଖଣ୍ଡିବାରେ ସଂସାରେ ତାହା ଠାରୁ ସରେ। ଆଉ କି ଦ୍ରବ୍ୟ ଦେବୀ ତତେ, କିଛି ତ ଦିଶୁ ନାହିଁ ମତେ, କେବଳ କଥା ଏ ତୁମ୍ଭର ତେଜି ପାଉଛି ଦାମୋଦର। ମୁଁ କିଛି ଦେଇପାରିବିନି ତମକୁ, ଦେଲେ ମତେ ମହାପ୍ରଭୁଙ୍କୁ ଅପମାନ ହେବ, ତେଣୁ ମୋର କିଛି ଦବାର ନାହିଁ। ଆବର କୂଳ କନ୍ୟାଗଣ ନାଗରୀ ଚତୁର ସିଂହାଣ, ତୁମ୍ଭର ମନ ନେଲେ ହରି ରଖିଲେ ଅତି ଗୋପ୍ୟ କରି। ଯେତେ ମାଗିଲେ ମହାବାହୁ ନେଉଟି ନଦେଲେ ସେ ଆହୁ, କ୍ଷୀର ନେରରେ ପ୍ରାୟ ହେଲା ମନରେ ମତି ମିଶିଗଲା। ନିକୁ କଲି ମନ ଦତ୍ତ ଆଜି ମୁଁ ହେଲି ତୁମ୍ଭ ଭୃତ୍ୟ। କହିଲା, ପ୍ରଭୁ, ମୁଁ ଆଉ କିଛି ଆପଣଙ୍କୁ ଦେଇପାରିବି। ଭାବି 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 ଗୋଟିଏ ଚିଠି ଲେଖିକିରି, ଏଣୁ ମୁଁ କଲି ମନ ଦତ୍ତ ଆଜି ମୁଁ ହେଲି ତୁମ୍ଭ ଭୃତ୍ୟ, ପିଣ୍ଡ ମାତ୍ର ଏଥି ଥାଉ ମୋ ମନ ଲାଖି ଆଜ୍ଞା ହେଉ। କହିଲେ, ପ୍ରଭୁ, ମୁଁ ଆଉ କିଛି ଦେଇପାରିବିନି ଆପଣ। ଏ ମନଟି ମନ ଏବଂ ମନୁଷ୍ୟାଣାମ କାରଣ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଆନନ୍ଦର କାରଣ, ମନ ଦ୍ୱାରା ହିଁ ଭଗବତ ପ୍ରାପ୍ତି ହୋଇଥାଏ। କହିଲେ, ପ୍ରଭୁ, ଯାହା ସମସ୍ତ ଯେଉଁ ଯାହା ଯେଉଁ ଅସ୍ତ୍ର ଦ୍ୱାରା ଆପଣଙ୍କୁ ଧରି ହୁଏ, ଆପଣଙ୍କ ପାଖେ ରହି ହୁଏ, ସେଇ ମନଟି ହିଁ ମୁଁ ଆପଣଙ୍କୁ ଆଜି ଦେଲି। ଆଜି ପର୍ଯ୍ୟନ୍ତ ଯେତେବେଳେ ଘଟରେ ପ୍ରାଣ ଥିବ, ଏ ମନ ଅନ୍ୟତ୍ର କୁଆଡ଼େ ଯିବନି, ତୁମରି ଚରଣାରବିନ୍ଦରେ ସଦା ସର୍ବଦା ଥିବ। ଏତିକି ହିଁ ମୋର ଆଜ୍ଞା ହେଉ, ଏତିକି ହିଁ ମୋ ପ୍ରତି କୃପା ହେଉ ବୋଲି ଲେଖିକିରି, କିସ କରିବି ଏ ଉତାରୁ ତୁମ୍ଭେ ମୋ ବାଞ୍ଛା କଳ୍ପ ତରୁ। ସୁଖଣେ ପତ୍ର ଲେଖି ବାଳି ମନେ ଚିନ୍ତିଲେ ବନମାଳୀ, ଏତକ ମୁଦ ମୃଗ ମଦ କଳି ଜଲକୁ ଅଛି କର୍ଣ୍ଣବଳି। ବୋଇଲା ଶୁଣ ଆରେ ମନ ତୁ ତ ଦୁର୍ଲଭ ମହାଶୂନ୍ୟ ବୋଲି ଲେଖି ମହାପ୍ରଭୁଙ୍କ ମନକୁ ମଧ୍ୟ କହିଲା, ଏ ମନ, ତୁ କୁଆଡ଼େ ଯିବୁନୁ ମୋ ଠାରୁ, ପ୍ରଭୁଙ୍କ ପାଖରୁ ବାନ୍ଧି ହେଇକି ଥିବୁ ଛନ୍ଦାଚରଣ ତଳେ। ପତ୍ର ଏମନ୍ତ ଲେଖି ହେ ପ୍ରଭୁ, ଆପଣ ଯଦି ଦୟା କରିବେ ତେବେ ଏଇ ମନଟା ଆପଣ ଦୟା ନ କଲେ ଆପଣଙ୍କ ପାଖରେ ଲାଗିପାରିବନି, ଆପଣ ତ ଗ୍ରହଣ କଲେ ହେବ। ଏଇ ସୁଦୟା ମୋର ହେଉ ଲେଉଟି ନ ଆସିବା ଆଉ, ଏମନ୍ତ ବୋଲି ପତ୍ର ଧରି ଆନନ୍ଦେ ସଖୀ କି ହକାରି। ପତ୍ର ତାହାରେ ହସ୍ତେ ଦେଲେ, ତ୍ୱରିତେ ଯାଅ ତୁ ବୋଲିଲେ, ଶ୍ରୀହରି ସେବକର ହସ୍ତେ ଏ ମୁଦ ଦେବୁ ତୁ ତ୍ୱରିତେ। ଲେଖି ଚିଠିଟି ଲେଖିକିରି ମୁଦରେ ଭର୍ତ୍ତି କରି ଦେଇଦେଲେ। କହିଲେ ଆଜ୍ଞା, ଆଉ ବିଷ୍ଣୁପ୍ରିୟା ମା ଜେମାମଣି ଦେଇଛନ୍ତି ଚିଠି, ଆପଣ ନିଅନ୍ତୁ। ଲୋକେ କହିଲେ ରାଜା ଘର କଥା, ଲୁଚେଇ ଦେଲେ, କାଳେ ସୁନା ଥିବ କି ହୀରା ଥିବ, ରଜାର ଯାଇଛି ଖାମ ପଠେଇଥିଲେ, ଲୁଚେଇକି ରଖିଲେ। ବୁଲିଲେ ଯାଇକିରି, କେହି ନ ଦେଖିବେ, ଲୁଚି ନାଚିକିରି। ଯେମିତି ଆମ ଘରକୁ ବାହାଘରକୁ ସବୁ ଆମେ ସବୁ ଗିଫ୍ଟ ଲୋକ ସବୁ ଖାମ ଭିତରେ ଦେଇଥାନ୍ତି, ଆମେ ସେ ଖାମଟାକୁ ଚିରି ଦେଉ, ଏଇଗୁଡ଼ାକ ଇଏ ଦେଇଛନ୍ତି, ଏଇଟା ରଖିଥା, ପଛରେ ଦେଖାହେବ, ଏଇଟା ପଛରେ ଦେଖାହେବ। ଏଗୁଡ଼ାକ ସବୁ ଯେଉଁଗୁଡ଼ାକ ସବୁ ବଡ଼ ବଡ଼ ଆକାରରେ ଆସିବ ବୋଲି ଚିନ୍ତା କରୁଥିବେ, ସେଗୁଡ଼ାକ ସବୁ ପଛରେ ଦେଖାହେବ। ତେଣୁ ସେମିତି ଇଏ ସବୁ ଯାହା ଯେଉଁଠି ପାଇଲେ ସବୁ ହିସାବ କଲେ, ରଜାରୁ ଯେଉଁଟା ହେଇଛି ସେଇଟା ଦେଖିବେ ବୋଲି। ଯେତେବେଳେ ତାକୁ ଗୋଟେ ଗଛ ମୂଳରେ ବସି ବୋଲିବୁ ଏ ମୁଦ ନେହିଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ନୀଳାଦ୍ରିନାଥ ପୀତବାସ ଛାମୁରେ ଦେବେଟି ଅବଶ୍ୟ। କହିଲେ ଦେଖ, ସେ ଦାସୀଙ୍କୁ କହିଲେ ଏଇଟାକୁ ନବ, ଏଇ ଚିଠିଟିକି ମୋର ପ୍ରଭୁଙ୍କ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଦେଇଦେବ, ଏତିକି ହିଁ ବିଷ୍ଣୁପ୍ରିୟାଙ୍କର ତମ ପାଖରେ ନିବେଦନ ବୋଲି କହି ସେ ପତ୍ରଟି ତାଙ୍କୁ ଦେଲେ, ତାଙ୍କ ପ୍ରଭୁଙ୍କ ଚରଣରେ ଭେଟି ଚଢ଼େଇ ଦେଲେ। ଅଳ୍ପ ଦେଖିବାକୁ ଧନ ସେ ମହାପାତ୍ରଙ୍କର ମନ ସନ୍ତୋଷ ନ ପାଇଲା ଚିତେ, ଆଉ ସମ୍ପାଦି ଥିଲେ ଯେତେ। କହିଲେ ଓଜନ ଖାମଟା ଓଜନ ନ ଲାଗିଲା। କହିଲେ ଆରେ ରଜାରୁ ଯାହା ଆସିବା କଥା କାହିଁ ଆସିଲାନି, ମନଟା ଦିନକୁ ତ ପୁରୀ ପଣ୍ଡା ଇଏ, ହେଁ ଆମକୁ ସବୁ ଜଣା, ଇଏ ମାନେ ମିଠା ଦେଇକିରି ସିଠା କରିବେ, କର୍ପୂର ଦେଇକିରି ଅନ୍ଧ କରିବେ, ଥଣ୍ଡା ପକେଇ ନଣ୍ଡା କଲେ ପୁରୀରେ ପଣ୍ଡା ହେବ। ହଁ, ତେଣୁ ଇଏ ଚିନ୍ତା କରିକିରି ବିଚାରା କଲା, କହିଲେ ତ ଓଜନ ଲାଗୁନି, ଆଉ ବାମଣିଆ ଲୋକଟା, ଆରେ ଗୋଟେ ଦାତା ଯେତେବେଳେ ଖାମଟା ଦବ, ଖାମଟା ଓଜନ ଲାଗିଲେ ସେଟା ସ୍ୱସ୍ତି ନରେନ୍ଦ୍ର ବୃଦ୍ଧଶ୍ରବା ବୋଲି କହିବା, ଆଉ ଯେତେବେଳେ ଓଜନ ନ ଲାଗିବ ମୁହଁ ତ ଶୁଖିଯିବ ଆଉ ସ୍ୱସ୍ତି ବାହାରିବ। ତେଣୁକରି ମହାପାତ୍ରେ କ'ଣ କଲେ, ଚିଠିଟି ଧରିକିରି ସକଳ ଧନ ଠୁଳ କରି ସେ ପୁତ୍ର ମୃଦ ହସ୍ତେ ଧରି ଚଳି ସେ ଗଲେ ତ୍ୱରିତେ, ବିଚାର କରୁଥିଲେ ଚିତେ। ଶୁଳ୍କ ଗୋଟି ତାକୁ ଚିରିକିରି ଦେଖିଦେଲେ କାଗଜ ଖଣ୍ଡି ଅଛି, ମନ ଆହୁରି ବିଗିଡ଼ି ଗଲା, କାଳେ ସେ କାଗଜ ଭିତରେ ଗୋଟେ କ'ଣ ହୀରା ଫିରା ଦେଇଦେବେ, ବିକ୍ରି କରିଦେଲେ 5,000 10,000 ହେଇଯିବ। ଦେଖିଲେ ଆସି ଗୋଟେ ଚିଠି ଲେଖା ହେଇଛି, ମନଟା ଆଗ ସେଇଠି ତାଙ୍କର ପୋଡ଼ିଗଲା। କହିଲା ଏତେ ବାଟ ଆଇଲି, ରଜା ଘର ଏତେ ପ୍ରଶଂସା ଶୁଣିଲି, ବିଷ୍ଣୁପ୍ରିୟା ଆଇଆ ସେ ସବୁ କଲା। ଶୁଳ୍କ ଗୋଟିକୁ ପାଠ କଲେ, ଧରି ଦୂରକୁ ଫିଙ୍ଗି ଦେଲେ। କାମନା ପୁତ୍ର ମୁଦ ଫେହି ଭାବିଲେ ଦେଇ ଅଛି କେହି, ତା ଭାବ ନ ଘେନିଲେ ମନେ କେବଳ ଲୋଭ କରି ମନେ। ହେଲେ ଚିରିଦେଲେ, ଦେଖିଦେଲେ, ତାହେଲେ କିଛି ନା ଏମିତି ଲେଖା ହେଇଛି, ପ୍ରଭୁ ତମେ ଯଦି କୃପା କରିବ ମୋର ମନଟା ଆପଣଙ୍କ ପାଖରେ ସୁଶୀଳ ଭାବରେ ରହ, ମୁଁ ମନ ହିଁ ଦଉଛି, ଏ ଘଟରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଜଗନ୍ନାଥ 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 ହଉଥିବ, ଆଉ କାହା ନାଁ ଧରିପାରିବ। ଯେତେବେଳେ ଶୁଣି ଦେଖିଦେଲେ ଆଙ୍କର ତ ଭାବ ମାନେ ସିଏ ତ ସେ ଉଦ୍ଦେଶ୍ୟରେ ଯାଇନାହାନ୍ତି ନା, ଆମେ ଜଗନ୍ନାଥଙ୍କ ପାଖକୁ ଯୋଉ ଉଦ୍ଦେଶ୍ୟରେ ଯିବା ଜଗନ୍ନାଥ ଆମକୁ ସେଇ ଉଦ୍ଦେଶ୍ୟର ଫଳ ପ୍ରାପ୍ତ କରିବେ। ଆମେ ସେ ଉଦ୍ଦେଶ୍ୟରେ ଯାଉନା, ଆମକୁ ସେ ଫଳ ମିଳିବ କେମିତି? ତେଣୁ ସେ ଉଦ୍ଦେଶ୍ୟ ତ ସେ ଯାଇନାହାନ୍ତି ନା, ତାଙ୍କର କିଛି ପ୍ରାପ୍ତ ହେଲେ ଆସିବେ ଘରେ, ଜୁଆ ଜୁଆ ଭାବ ବାଟକୁ ଯାଇଛନ୍ତି, ହଁ ଇଏ ଗୋଟେ କଥା। ତେଣୁ ରଜାର ଦ୍ୱାରେ ଯେତେବେଳେ ଖାମ ଯେତେ ଚିରିଲେ ମନଟା ଛି ହେଇଗଲା, ତାକୁ ଫୋପାଡ଼ି ଦେଲେ, ରଜା କିଛି ନାହିଁ ବା ନାମ ବଡ଼ା କାମ ଥୋଡ଼ା, ଏଗୁଡ଼ା କିଛି କାମ। ତହୁଁ ଚଳିଲେ ନିଜ ଦେଶ କେତେ ଦିନ କେତେ ମାସ, କ୍ଷେତ୍ରରେ ହୋଇଲେ ପ୍ରବେଶ ଦର୍ଶନ କଲେ ଜଗଦୀଶ। ବିଷ୍ଣୁପ୍ରିୟାରେ ମନ ଦତ୍ତ ଭାବେ ବୁଢ଼ାଉଥିଲେ ଚିତ, ଯେତେବେଳେ ସେ ପତ୍ର ଦୂରେ ଫିଙ୍ଗଣ ଦେଲେ ବିପ୍ରଦରେ। ଦାଢ୍ୟତା ଭକ୍ତିର ସାମୃତର କଥାକାର କହୁଛନ୍ତି, ଶୁଣ ସୁଜନ ସେହି ଭାବ ସେ ଅନ୍ତର୍ଯାମୀ ପଦ୍ମନାଭ। ଅନ୍ତର୍ଯାମୀ ପଦ୍ମନାଭର କି ଭାବ ଯେତେବେଳେ ଫୋପାଡ଼ି ଦେଇଛନ୍ତି ମହାପ୍ରଭୁ ଜାଣିଲେ ତା ଭାବକୁ ତ ଇଏ ଧରିଲାନି। ତାହା ଜାଣିଲେ ଜଗନ୍ନାଥେ ଶ୍ରୀହସ୍ତ ବଢ଼ାଇ ତୁରିତେ, ଭକତ ବନ୍ଧୁ ଭାବଗ୍ରାହୀ ମହିମା କେ ପାରିବ କହି। ସେ ଯୋଉଠି ବସି ମହାପାତ୍ର ଚିଟ୍ଟାକୁ ଫୋପାଡ଼ି ଦେଇଛନ୍ତି, ମହାପ୍ରଭୁ ନୀଳାଦ୍ରି କନ୍ଦରେ ରହିଲେ ମଧ୍ୟ ସେ ହାତ ବଢ଼େଇକିରି ସେଇଠୁ ଚିଠି ଟିକେ ନେଇଗଲେ। ସେ ଭାବରେ ଦେଇଛି ଜୀବନ କାଳ ରାଜକନ୍ୟା ସିଏ ବିଷ୍ଣୁପ୍ରିୟା ଦିନ ରାତି 24 ଘଣ୍ଟା କାଳିଆ ଜଗନ୍ନାଥ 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 ହେଉଛି, ପ୍ରେମର ହେଉଛି, କୌଣସି କାମନା ତା ଭିତରେ ନାହିଁ।
କିଛି କାମନା ନାହିଁ, କେବଳ ପ୍ରେମରେ ପାଗଳ ହେଇଛି। କାଳିଆ ସାଆନ୍ତ ପ୍ରେମରେ ପାଗଳ ହେଇକିରି ସିଏ ମହାପ୍ରଭୁ ତା କଥା ଶୁଣିବେନି, ସେ ଏଇଠି ଫୋପାଡ଼ି ଦେଲେ। ମହାପ୍ରଭୁ ଚିଠିକି ଧରି ପଳେଇଲେ। ଅଶେଷ ବ୍ରହ୍ମାଣ୍ଡ ଯାହାର ଆନନ୍ଦ ଲୀଳା ଖେଳ ଘର, ଏ ସର୍ବତୁଚ୍ଛ ପ୍ରାୟ ମଣି ତା ଭାବ ଭାବି ଚକ୍ରପାଣି। ଭକତ ଜନେ ଏତେ ଦୟା, ଏକଇ ଆତ୍ମା ଭିନ୍ନ ମାୟା, ସେ ବିଷ୍ଣୁ ପ୍ରାୟା ମନ ମନ ମତ୍ତ ପଶ ଘୃଣିନ ଜଗନ୍ନାଥ। ମହାପ୍ରଭୁ ତାର ବିଷ୍ଣୁପ୍ରିୟାର ଅନ୍ତରର କଥା, ସଚ୍ଚା ପ୍ୟାର, ସଚ୍ଚା ଉତ୍ତମ ମାନେ ଯେଉଁ ପ୍ରେମ, କୌଣସି କାମନା ବିହିତ ରହିତ ପ୍ରେମ, ତାକୁ ଶୁଦ୍ଧ ପ୍ରେମକୁ ଦେଖି, ଶୁଦ୍ଧ ଭକ୍ତିକୁ ଦେଖି ସେ ଆନନ୍ଦ ହେଇଛନ୍ତି। ପାଇଲେ ଉତ୍ତମ ନନ୍ଦନ ଯେମନ୍ତ ହୁଏ ତାର ମନ, ବହୁ ଆନନ୍ଦ ଗଲା ବଳି ଦେଶନେ ଦେଲେ ବନମାଳୀ। ଜନ୍ମରୁ ଅନ୍ଧ ହୋଇଥାଇ ସେ ଜହ୍ନେ ଦିବ୍ୟ ଚକ୍ଷୁ ପାଇ, କିଅବା ଶତ୍ରୁ ଜନ୍ମ ଯାହେ ସେବା ଅପୂର୍ବ ହୋଇଥାଏ। ଏ ଆନନ୍ଦ ମନ ତାର ତହୁଁ ଅଧିକ ଦାମୋଦର। କୌସ୍ତବ ମଣିର ସଙ୍ଗରେ ରଖିଲେ ହୃଦୟ ମଧ୍ୟରେ। ଏ ସବୁ କଥା ତାର ହୃଦୟକୁ ଜାଣି, ତାର ଭାବ ଭକ୍ତିକି କଷି କଷି, କାଳିଆ ସାଆନ୍ତ ଭାବ ଭକ୍ତିକି କଷି ସେ ଯେଉଁ ଚିଠିଟିକି କୌସ୍ତବ ମଣିର ସଙ୍ଗରେ ହୃଦୟ ମଧ୍ୟରେ, ଦେଖ ସୌଭାଗ୍ୟ ସେ ଯୁବତୀ ହରିଲା ଗୋବିନ୍ଦର ମତ। ମହାପ୍ରଭୁଙ୍କର ସେ ପଦକ କରିକିରି ସେ ଯେଉଁ ବିଷ୍ଣୁପ୍ରିୟା ଦେଖିଥିବା ଯେଉଁ କାଗଜଟିକୁ ତାକୁ ଗୋଟେ ରଖି ତା ହୃଦୟ ଭିତରେ ତାକୁ ରଖିଲେ, ଛାତିରେ ତାକୁ ଧାରଣ କଲେ। ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ରେ ବିପ୍ର ଶୁଣ ତୁ ବୋଇଲେ, ତୁ ଗଲୁ ସେ ଜୟ ନଗର, ଧନ ଅର୍ଜନେ ଆଶା ତୋର, ତତେ ଯେ ମିଳିଲା ତୁ ନେଲୁ, ମୋ ଧନ ମତେ ନଦେଲୁ। କହିଲେ ହରେ ବାପା, ତୁ ଯାଇଥିଲୁ ଜୟନଗର? ନା ଆଜ୍ଞା ଯାଇଥିଲେ। ନା ମୋ ନାଁ ଧରି ଯାଇଥିଲୁ? ନା ହଁ। ନା ସେଠୁ ତୋକୁ ଏମିତି ଏମିତି କରୁଛୁ ସବୁ? ନା ହଁ ମୁଁ କରିଛି ଆଜ୍ଞା। ନା ତୋ ଧନ ତ ତୁ ତ ଯାହା ତତେ 2 ଟଙ୍କା 3 ଟଙ୍କା ଦକ୍ଷିଣା ନେଲେ ନେଲୁ, ମୋତେ ଯେଉଁ ଦେଇଥିଲା ମୋ ଜିନିଷଟା କୁଆଡ଼େ ଗଲା ବାପା? ହିସାବ ପକ୍କା ଜଣା ତାଙ୍କୁ ଆଜ୍ଞା। ଏ ସଂସାରର ସମସ୍ତଠୁ ବଡ଼ ହିସାବକାରୀ ସିଏ, କଣ ବୁଝିଲେ? ତେଣୁ ସିଏ ଠିକ ହିସାବ ରଖିଛନ୍ତି। କେତେ ଥର ତୁ ନିଶ୍ୱାସ ନେଲୁ, କେତେ ଥର ତୁ ପ୍ରଶ୍ୱାସ ଛାଡ଼ିଲୁ, ଯୋଉଠି ପୂର୍ଣ୍ଣ ହେଲା ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା, ଟିକେ ଏପଟ ସେପଟ ହବନି। ମହାପ୍ରଭୁ କହିଲେ, କିରେ ବାବା, ମୋ ଜିନିଷ ମତେ ଦେଇଦେ, ତୋ ଜିନିଷ ତୁ ନେଇଗଲୁ, ମୋ ଜିନିଷ ମତେ ଦେଇଦେବୁ ନା ଆଉ, ତୁ ମୋ ଜିନିଷଟା କାହିଁ ନେଇ ପଳେଇଲୁ? ତୁ ସିନା ଦେଲୁଟି ପକାଇ, ମୁଁ ତାହା ଛାଡ଼ିବି କିମ୍ପାଇ। ତୋ ପାଖରେ ନାହିଁ, ମୋ ଜିନିଷଟାକୁ ତୁ ଫୋପାଡ଼ି ଦେଲୁ, ସିଏ ଗୋଟେ କ'ଣ ଲେଖିଛି? ଆରେ ମୁଁ ତାକୁ ଅପେକ୍ଷା କରି ରହିଛି, କେତେବେଳେ ମୋତେ ଚିଠିଟିଏ ଦେବ। ଯେମିତି ପ୍ରେମିକ ପ୍ରେମିକାର ଚିଠିକି ଅନେଇକିରି ବସିଥାଏ, କେତେବେଳେ ପୋଷ୍ଟ ପିଅନ ଆସିକି ମୋତେ ଚିଠିଟି ଦେଲେ ମୁଁ ତାକୁ ପଠନ କରିବି, ଆନନ୍ଦିତ ହେବି। କାଳିଆ ସାଆନ୍ତ ସେମିତି, ସିଏ ସେମିତି ରସିକ, ତାକୁ କିଏ ଭଲ ପାଉଛି, ତାର ରସିକ କିଏ ଅଛି, ଚିଠିଟିଏ ତାର ପାଇ ତା ଚିଠିଟି ପଢ଼ିବା ପାଇଁ ସିଏ ଅନେଇ ରହିଛି। ଆପଣ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ, ଗାରଦକୁ, କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ 50-100 ଚିଠିରୁ କମ ଯାଉନଥିବ, ଭକ୍ତ ପଠଉଛନ୍ତି। ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଆ ଲୋକ କମ ଲେଖନ୍ତି। ଆମ ଓଡ଼ିଆ ଭାଇମାନେ ତାଙ୍କ ସହିତ ଏବେ ଧୀରେ ଧୀରେ କମ ସମ୍ପର୍କ ରଖୁଛନ୍ତି। ବାହାର ଲୋକମାନେ କେତେ ଚିଠି ଆଉଛି ଆପଣ ବୁଝିବେ। ପ୍ରଶାସନ ଲୋକ ଚିଠି ଦିଅନ୍ତି ତାଙ୍କୁ, ଆଉ ଭାବୁଛନ୍ତି କ'ଣ ସେ ଚିଠି ଉତ୍ତର ସିଏ ଦଉନାହାନ୍ତି? ଠିକ ଉତ୍ତର ସିଏ ପାଉଛନ୍ତି। ତେଣୁ ମହାପ୍ରଭୁ ଏପରି ତାଙ୍କୁ ସିଏ ଆଜି କ'ଣ ବିଷ୍ଣୁପ୍ରିୟା ଚିଠି ଦେଇଛନ୍ତି? ଏମିତି ଚିଠି ଦେବାର ପରମ୍ପରା ଆଜି ପର୍ଯ୍ୟନ୍ତ ଅଛି। ଆଜି ମଧ୍ୟ ଚିଠି କିଛି ଆସିଥିବ, ବୁଝିବେ ଆପଣ ମନ୍ଦିର କାର୍ଯ୍ୟାଳୟରେ। ତେଣୁ ମହାପ୍ରଭୁ କହୁଛନ୍ତି, ଆଚ୍ଛା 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 ଆଚ୍ଛା, ଏଇ ପ୍ରକାର ଭାବରେ କହିଲେ, ବାବା ମୋ ଜିନିଷଟା ମୋତେ ଫେରେଇ ଦେବୁ ନା? ଏମିତି କରିକିରି କହିଲେ, ତୁ ଫିଙ୍ଗିଦେଲୁ, ମୁଁ ତାକୁ ନେଇ ଆସିଛି। ଏବେ ତୁ କେମନ୍ତ କରିବୁ, ସୁନା ପଦକ ଭିଆଇବୁ, ତୁ ସେ ଘେନାଇ ଅଇଲୁ ସେ ଲେଖ, ଗଳାରେ ବାନ୍ଧି ଅଛୁ ଦେଖ। କହିଲେ ଦେଖେ, ସ୍ୱପ୍ନ ତାକୁ ଦେଖାଉଛନ୍ତି, ତୁ ସିନା ଫିଙ୍ଗିଦେଲୁ, ମୁଁ ତାକୁ ଗଳାରେ ବାନ୍ଧିକି ରଖିଛି ଦେଖ, ମୁଁ ପରା ତାକୁ ଅନେଇକିରି ବଇଛି କେତେବେଳେ ସେ ଚିଟେ ଦବ ବୋଲି, ଆଉ ତୁ ଫୋପାଡ଼ି ଦେବୁ, ତୋର କିଛି ଦରକାର ନାହିଁ ବୋଲି, ତୋ ଜିନିଷଟି ତୁ ପକେଇ ଦେଇକିରି। ସେ ଲେଖା ତିଥି ମଧ୍ୟେ ଦେହି ସୁବର୍ଣ୍ଣ ଶିଙ୍କୁଳି ଲଗାଇ। କହିଲେ ତୁ ଗୋଟେ ଦେଖ, ତତେ ମୁଁ ଯାହା କହୁଛି ତାହା କରିବୁ। ଏମନ୍ତ ତୁ ଏବେ ତୁ ଏମନ୍ତ କରିବୁ, ସୁନା ପଦକ ଭିଆଇବୁ, ଗୋଟେ ସୁନା ପଦକ କରିବୁ, ସେ ଲେଖା ତିଥି ମଧ୍ୟେ ଦେଇ ସେ ଲେଖା ତା ଭିତରେ ଭର୍ତ୍ତି କରିବୁ, ସୁବର୍ଣ୍ଣ ଶିଙ୍କୁଳି ଲଗାଇ ଗୋଟିଏ ସୁନା ଚେନ୍ କରିବୁ, ମୋ କଣ୍ଠେ ଲମ୍ବାଇବୁ ଯେବେ ତେବେ ତୁ ଥିବୁ ଶୁଭ ସର୍ବେ। ବଡ଼ ଜଗନ୍ନାଥଙ୍କ କଣ୍ଠରେ ଲାଗିବ। ହଁ, ଏ ଆମର ଦି ଚାଖଣ୍ଡି ହେଇଗଲେ, ଭରିଏ ଦିଅଣା ହେଇଗଲେ ଚେନ୍ ହେଇଯାଉଛି। କାଳିଆ ସାଆନ୍ତ ଚେନ୍ କରି ପକେଇବେ, ପଦକ ଲାଗିବ। ଆପଣ ଚିନ୍ତା କରନ୍ତୁ, କହିବାର ଆବଶ୍ୟକତା ନାହିଁ। ହଁ, ତେଣୁକରି 12 13 ହାତର ଗୋଟେ 14 ହାତର ଚେନ୍ ହେଲେ ଏଡ଼ିକି ମୋଟାର ହେଲେ ସିଏ ଯାଇକି ତାଙ୍କ ବେକକୁ ଦେଖାଯିବ ନା, ନହେଲେ ଏମିତି ପକେଇଲେ ସେ କୁଆଡ଼େ ଦେଖାଯିବ, ପଟୁକା ସାଙ୍ଗରେ ମିଶି ଯାଇଥିବ। ପଟୁକା ମଧ୍ୟ ଚେନ୍ ଉଠୁ ମୋଟା। ଆଜିକାଲି ଯେଉଁ ବାବୁମାନେ ଆମର ବଡ଼ ବଡ଼ ଚେନ୍ ପକାଉଛନ୍ତି, ମହାପ୍ରଭୁଙ୍କର ଯେଉଁ ପଟୁକା, ସେ ପଟୁକା ମଧ୍ୟ ସେ ଚେନ୍ ଉଠୁ ମୋଟା। ଆଉ ସେ କ'ଣ ତା ଭିତରେ ହବ? ବିପ୍ର ଏମନ୍ତ ସ୍ୱପ୍ନ ପାଇ ଉଠି ପ୍ରଭାତୁ ବେଗେ ହୋଇ ସ୍ନାନ ଶୌଚ ଆଦି କରି ପ୍ରଭୁଙ୍କୁ ଦର୍ଶନ କଲେ। ମୃତ୍ୟୁକୁ ଏତେ ସାହା ବୋଲି ମୁଁ ମଡ଼ ଜାଣି ତ ନଥିଲି, ଅପରାଧ କ୍ଷମା କର ତୁମେ ଯେ କରୁଣା ସାଗର। କହିଲେ ପ୍ରଭୁ ମୋର ଭୁଲ ହେଇଯାଇଛି, ଆପଣ ଏମିତି ବୋଲି ମୁଁ ଜାଣିନଥିଲି। ମୁଁ ସବୁ କଥା ଭିତରେ ସବୁ ଜାଣେ, କିନ୍ତୁ କ'ଣ କରିବି, ଆପଣ ତା ଚିଠିକି ଆଶା କରି ଏତେ ଭଲ ପାଆନ୍ତି, ସିଏ ଆପଣଙ୍କୁ ଏତେ ଭଲ ପାଏ, ତା କଥା କହିଲେ ନ ସରେ। ଏଣୁ ଭକତ ଭାଗବତ ଅଭିନ୍ନ ଏକ ଆତ୍ମା ସତ, ତାକୁ ଭିନ୍ନ ଭିନ୍ନ କରେ ସେ ବଡ଼ ପାପୀ ଏ ସଂସାରେ। ସାଧୁଜନଙ୍କ ଶ୍ରୀପୟରେ ମୋ ମନ ରହୁ ନିରନ୍ତରେ, କହିଲେ ଭଲେ ଥାଅ ଜାଣି ହେ ମନ ସତ୍ୟ ଏବ ବାଣୀ। ଏମନ୍ତ ପ୍ରଭୁ ସେବା ତେଜି ଲୋଭେ ଯେ ଅନ ଦେବ ଭଜି। ତେଣୁ ମହାପ୍ରଭୁ ସେବକ ମହାପାତ୍ରଙ୍କୁ ସବୁ କଥା କହିଲେ ଏବଂ ତାକୁ ମଧ୍ୟ ବିଷ୍ଣୁପ୍ରିୟାକୁ କହୁଛନ୍ତି। କହିଲେ ଆରେ ବିଷ୍ଣୁପ୍ରିୟା, ତୁ ଯେଉଁ ଖବର ମୋତେ ଦେଇଥିଲୁ ମୁଁ ସବୁ ପାଇଛି, ତାକୁ ଗଳାର ହାର କରି ରଖିଛି। ତଳୁଛ ସେ ମହାପାତ୍ରେ ମହାପ୍ରଭୁଙ୍କୁ ଗୋଟିଏ ପଦକମାଳା ଦେଲେ, ବିଷ୍ଣୁପ୍ରିୟା ପଦକମାଳା। ଯେଉଁ ବିଷ୍ଣୁପ୍ରିୟା ପଦକମାଳାକୁ ମହାପ୍ରଭୁ ଧାରଣ କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ବିଷ୍ଣୁପ୍ରିୟା ଭକ୍ତିର ଭାବକୁ ସେ ଧାରଣ କରି ସେଇ କୌସ୍ତବ ମଣି, ସେ ମଣି ସହିତ ସେ ପଦକମାଳା ବିବିଧ ବେଶ ଶୃଙ୍ଗାରରେ ମହାପ୍ରଭୁ ମଧ୍ୟ ଲାଗି ହେବାର ପଦ୍ଧତି ରହିଛି, ଭଣ୍ଡାର ଘରେ ରହିଛନ୍ତି। ଆଜି ଏହି ପବିତ୍ର ଦାଢ଼୍ୟତା ଭକ୍ତି ଯେଉଁ ଶୁଣନ୍ତେ ସର୍ବ ପାପ ହରେ, କୀର୍ତ୍ତନ କରିଲେ ନ ସରେ। କହଇ ରାମ ଦାସ ଦ୍ୱିଜ ଶ୍ରୀ ସୀତାରାମ ପଦାମ୍ବୁଜ, ବିଶ୍ୱାସ ଅଟେ ମୂଳ ବୀଜ ଦିନ ରାମକୁ ଘେନି ଭଜ। ବିଶ୍ୱାସ ମୂଳରେ ଭଗବାନ ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ ରଖନ୍ତୁ। ଆଜି ଏ ଦାଢ଼୍ୟତା ଭକ୍ତି ରସାମୃତ କଥାର ଆଜି ପ୍ରଭୁଙ୍କର ଚରଣାରବିନ୍ଦରେ ଏଇ କଥା ପ୍ରସଙ୍ଗକୁ ସମର୍ପଣ କରାଯାଉଅଛି। ଏ ଅକିଞ୍ଚନକୁ ଏ ଦାୟିତ୍ୱ ଦିଆଯାଇଥିଲା। ଯଦି ଅକିଞ୍ଚନ ତାର ବାଙ୍ମୟ ସେବାରେ ଯଦି କିଛି ତ୍ରୁଟି କରିଥାଏ, ମହାପ୍ରଭୁ କ୍ଷମା କରିବେ, ଆପଣମାନେ କ୍ଷମା କରିବେ। ଗୋଟିଏ ମାତ୍ର ଆପଣମାନଙ୍କୁ ମୋର ବିନୀତ ପ୍ରାର୍ଥନା ଅନୁରୋଧ, କାଳିଆ ସାନ୍ତକୁ ଭଲ ପାଆନ୍ତୁ, ତାଙ୍କ ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରନ୍ତୁ, ତାଙ୍କୁ ହିଁ ଗୁରୁ କରନ୍ତୁ, ସେ ହିଁ ମାତା, ସେ ହିଁ ପିତା, ତାଙ୍କୁ ହିଁ ଜୋର କରି ଆଣ୍ଟିକରି ଧରନ୍ତୁ, ତାଙ୍କ ସ୍ନେହ ମମତାରେ ବାନ୍ଧନ୍ତୁ, ନିତ୍ୟାଭିଯୁକ୍ତା ନାମ, ତାଙ୍କ ସହିତ ନିତ୍ୟଯୁକ୍ତ ହେଇ ରହନ୍ତୁ। ମହାପ୍ରଭୁ ଆପଣଙ୍କର ସର୍ବବିଧ କଲ୍ୟାଣ କରିବେ, ସଂସାରର କଲ୍ୟାଣ କରିବେ, ଜଗତର କଲ୍ୟାଣ କରିବେ। ସଂସାର ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ଯେଉଁ ଘର ପରିବାର ଆନନ୍ଦମୟ ହଉ, ରସମୟ ହଉ, ପ୍ରେମମୟ ହଉ, ଜଗନ୍ନାଥମୟ ହଉ। ହାଲୋ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଧ୍ୱନିରେ ଉତ୍କଳ ଭୂମି ସମଗ୍ର ବିଶ୍ୱ ବନ୍ଦିତ ହଉ, ଧ୍ୱନିରେ ପ୍ରକମ୍ପିତ ହଉ, ଏତିକି ହିଁ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।